ଚତୁର୍ଥ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ପୁଣି ଥରେ ସାଧାରଣ ଜ୍ଞାନ କାଲାଂଶରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ କବି, ଲେଖକ, ମହାପୁରୁଷ, ଖେଳ ଓ ଖେଳାଳି ଏବଂ ନୃତ୍ୟ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଗୀତାଞ୍ଜଳିର ରଚୟିତା କିଏ? ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର 7 ମେ 1861 ମସିହା କଲିକତାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଦ୍ୱାରା ଲିଖିତ ଗୀତାଞ୍ଜଳି ପୁସ୍ତକ 1910 ମସିହାରେ ପ୍ରକାଶିତ ହୋଇଥିଲା। ଏହାର ଇଂରାଜୀରେ ଅନୁବାଦ 1912 ମସିହାରେ ହୋଇଥିଲା ଏବଂ 1913 ମସିହାରେ ସେ ନୋବେଲ ପ୍ରାଇଜ୍ ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥଶାସ୍ତ୍ରର ରଚୟିତା କିଏ? ଉତ୍ତର ହେଉଛି ଚାଣକ୍ୟ। ଏହା ପ୍ରଥମେ ସଂସ୍କୃତ ଭାଷାରେ ଲେଖାଯାଇଥିଲା। ଚାଣକ୍ୟ ହେଉଛନ୍ତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ରାଜଗୁରୁ। ପରବର୍ତ୍ତୀ ପ୍ରଶ୍ନ, କବି ମଞ୍ଜୁଳ କିଏ? ଉତ୍ତର ହେଉଛି କୃଷ୍ଣପ୍ରସାଦ ବସୁ। 21 ଅକ୍ଟୋବର 1894ରେ ଯାଜପୁର ଜିଲ୍ଲାରେ କୃଷ୍ଣପ୍ରସାଦ ବସୁ ଜନ୍ମ ହୋଇଥିଲେ। ତାଙ୍କ ଦ୍ୱାରା ଲିଖିତ ସଙ୍ଗୀତ ଫୁଲହାର, ପ୍ରସାଦ ଗୀତାବଳୀ, ଅଲକାନନ୍ଦା ପରି ଗୀତିଗ୍ରନ୍ଥ ବହୁତ ଲୋକପ୍ରିୟ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିପ୍ଳବୀ କବି କିଏ? ଉତ୍ତର ହେଉଛି ରବି ସିଂ। ରବି ସିଂ 27 ଜାନୁଆରୀ 1931 ମସିହା ଜଗତସିଂହପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଲେଖକ, ସାମ୍ବାଦିକ ଏବଂ ରାଜନୀତିଜ୍ଞ ଥିଲେ। ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାରରେ ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଚିତ୍ର ରାମାୟଣ କିଏ ଲେଖିଥିଲେ? ଉତ୍ତର ହେଉଛି ବିଶ୍ୱନାଥ ଖୁଣ୍ଟିଆ। ସେ ଜଣେ ମଧ୍ୟଯୁଗର କବି ଥିଲେ। ଅଷ୍ଟାଦଶ ଶତାବ୍ଦୀରେ ତାଙ୍କର ଜନ୍ମ ହେବାର ଅନୁମାନ କରାଯାଏ। ବାସସ୍ଥାନ ଥିଲା ପୁରୀ। ବିଚିତ୍ର ରାମାୟଣ ଦକ୍ଷିଣ ଓଡ଼ିଶାରେ ବେଶ ଲୋକପ୍ରିୟ ହୋଇପାରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ମନ୍ତ୍ରୀ କିଏ? ଉତ୍ତର ହେଉଛି ବିଜୟଲକ୍ଷ୍ମୀ ପଣ୍ଡିତ। ଶ୍ରୀମତୀ ପଣ୍ଡିତ ବିଭିନ୍ନ ପଦପଦବୀରେ ରହିଥିଲେ। 1962 ମସିହାରୁ 1964 ମସିହା ପର୍ଯ୍ୟନ୍ତ ମହାରାଷ୍ଟ୍ରର ଗଭର୍ଣ୍ଣର ଏବଂ 1964ରୁ 1968 ମସିହା ପର୍ଯ୍ୟନ୍ତ ଫୁଲପୁର ଆସନରୁ ଲୋକସଭା ପ୍ରାର୍ଥୀ ହୋଇଥିଲେ। ଏହା ବ୍ୟତୀତ ଅଷ୍ଟମ ଜାତିସଂଘର ସଭାପତିତ୍ୱ ମଧ୍ୟ କରିଥିଲେ। ଭାରତର ପ୍ରଥମ ବାରିଷ୍ଟର କିଏ? ଉତ୍ତର ହେଉଛି ଜେ.ଏସ୍. ଠାକୁର। ଭାରତର ପ୍ରଥମ ଅଲିମ୍ପିକ ପଦକ ବିଜେତା କିଏ? ଉତ୍ତର ହେଉଛି ନର୍ମାନ ପ୍ରିଟଚାର୍ଡ। ଇଂରେଜମାନେ ଭାରତକୁ ଶାସନ କରୁଥିବା ସମୟରେ 1900 ମସିହାରେ ପ୍ୟାରିସ୍ ଅଲିମ୍ପିକ୍ସରେ ସେ ଦୁଇଟି ରୌପ୍ୟ ପଦକ ବିଜେତା ହୋଇଥିଲେ। ପ୍ରଥମ ଶାରୀରିକ ଅକ୍ଷମ ପର୍ବତାରୋହୀ କିଏ? ଉତ୍ତର ହେଉଛି ବାବା ମନୀନ୍ଦ୍ର ପାଲ। ଆମେ ଆଗରୁ ଜାଣିଥିଲେ, ପ୍ରଥମ ଏଭରେଷ୍ଟ ଶୃଙ୍ଗ ଆରୋହୀ ହେଉଛନ୍ତି ଏଡମଣ୍ଡ ହିଲାରୀ ଏବଂ ଭାରତର ପ୍ରଥମ ହେଉଛନ୍ତି ତେନଜିଂ ନର୍ଗେ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମଶ୍ରୀ ଉପାଧି ପାଇଥିବା ଓଡ଼ିଶୀ ନୃତ୍ୟଶିଳ୍ପୀ କିଏ? ଉତ୍ତର ହେଉଛି ସଂଯୁକ୍ତା ପାଣିଗ୍ରାହୀ। ସଂଯୁକ୍ତା ପାଣିଗ୍ରାହୀ 24 ଅଗଷ୍ଟ 1944 ବ୍ରହ୍ମପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ 1975 ମସିହାରେ ପଦ୍ମଶ୍ରୀ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ଏହା ବ୍ୟତୀତ ସେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ଦଣ୍ଡ ଓ ରଣପା ନୃତ୍ୟ କେଉଁ ଜିଲ୍ଲାରେ ପରିବେଷଣ କରାଯାଏ? ଉତ୍ତର ହେଉଛି ଗଞ୍ଜାମ। ଦକ୍ଷିଣ ଓଡ଼ିଶାରେ ଏହି ନୃତ୍ୟ ବେଶ ଲୋକପ୍ରିୟ। ଶ୍ରୀକୃଷ୍ଣଙ୍କର କାହାଣୀ ଉପରେ ଏହା ଆଧାରିତ ହୋଇଥାଏ। ଆସାମର ଏହା ଏକ ସାଂସ୍କୃତିକ ନୃତ୍ୟ। ଭାରତନାଟ୍ୟମ କେଉଁ ରାଜ୍ୟର ନୃତ୍ୟ ଅଟେ? ଉତ୍ତର ହେଉଛି ଆନ୍ଧ୍ରପ୍ରଦେଶ। ଏହା ଏକ ପୌରାଣିକ ଶାସ୍ତ୍ରୀୟ ନୃତ୍ୟ ଅଟେ। ହିନ୍ଦୁ ଦେବାଦେବୀଙ୍କ ମନ୍ଦିର ସମ୍ମୁଖରେ ସ୍ତ୍ରୀ ଲୋକମାନେ ଏହି ନୃତ୍ୟ ପରିବେଷଣ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମଣିପୁରର ନୃତ୍ୟର ନାମ କ'ଣ? ଉତ୍ତର ହେଉଛି ମଣିପୁରୀ। ଏହା ମଧ୍ୟ ଭାରତର ଏକ ଶାସ୍ତ୍ରୀୟ ନୃତ୍ୟ ଅଟେ। ରାଧାକୃଷ୍ଣଙ୍କ କାହାଣୀରୁ ପ୍ରେରିତ ହୋଇଥିବା ଏହା ଏକ ଅଭିନୟ ସଦୃଶ ନୃତ୍ୟ ଅଟେ। ଏହା ହିନ୍ଦୁ ଏବଂ ବୈଷ୍ଣବ ଧର୍ମାବଲମ୍ବୀ ଲୋକମାନଙ୍କ ବେଶ ଆଦୃତ ନୃତ୍ୟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଆସାମର ନୃତ୍ୟର ନାମ କ'ଣ? ଉତ୍ତର ହେଉଛି ବିହୁ। ଏହାକୁ ରାସଲୀଳା ବୋଲି ମଧ୍ୟ କହନ୍ତି। ଏହା ଆସାମର ଏକ ଆଞ୍ଚଳିକ ନୃତ୍ୟ ଅଟେ। ଏଥିରେ ଏକରୁ ଏକାଧିକ ଯୁବକ ଓ ଯୁବତୀ ସାଙ୍ଗ ହୋଇ ନୃତ୍ୟ ପରିବେଷଣ କରିଥାନ୍ତି।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ମହାଭାରତର ରଚୟିତା କିଏ? ଉତ୍ତର ହେଉଛି ସାରଳା ଦାସ। ତାଙ୍କ ପୁରା ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ସେ ମଧ୍ୟ ବାଲ୍ମୀକି ରାମାୟଣ, ଚଣ୍ଡୀପୁରାଣ ଭଳି ବେଶ ଆଦୃତ ପୁସ୍ତକର ରଚୟିତା।